ପରିବା ତ ବହୁତ ଚଢ଼ା ଦର ଅଛି। ଆଉ ଜିନିଷ ସବୁ ଜିନିଷରେ କୌଣସି 100 ଟଙ୍କାରେ କେଉଁ ଜିନିଷ ବି କମ୍ ନାହିଁ। ଆଉ ତ ରେଟ୍ ହେଲେ ବି ତ କିଣିବାକୁ ପଡ଼ୁଛି, କ'ଣ କରିବା?
ବାତ୍ୟା ପାଇଁ ଆପଣ ବି ସଞ୍ଚୟ କରିବେ ବୋଲି ଭାବୁଛନ୍ତି?
ସମସ୍ତେ ଯଦି ରଖୁଛନ୍ତି, ଆମେ ବି ତ ସେମିତି କରିବାକୁ ପଡ଼ିବ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ପରିବା ବଜାରରେ ନିଆଁ ଲାଗିଛି। ଯାହା ଯଦି କହିବା ଆମେ ଗତକାଲି ତୁଳନାରେ ଆଜି ସବୁ ପରିବା ଉପରେ 10 ଟଙ୍କା 5 ଟଙ୍କା ଏମିତି ବଢ଼ିଯାଇଛି। ଯେ ବାତ୍ୟା ଆସିବ ଏ ସୂଚନା ଅନୁସାରେ ଯାହା ମାସେ ହେଲା ଥିଲା, ଯେଉଁ ପରିବା ଦରର ଦର ଥିଲା 60, ଏବେ 70 ହେଇଛି, ଯାହା 70 ଥିଲା ତା 80 ହେଇଛି। ଏମିତି ହେଇକି ସବୁ ଦର, ସବୁ ପରିବା ଉପରେ ଦର ବୃଦ୍ଧି ପାଇଛି। ଆମ ସହିତ ବ୍ୟବସାୟୀ ଅଛନ୍ତି। ପ୍ରଥମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଆଜିର ମାନେ ପରିବାର ଦର କ'ଣ ରହିଛି।
ପରିବା ଦର ସବୁ ରେଟ୍ ବଢ଼ିଯାଇଛି ଆଜ୍ଞା। କାଲି 60 ଥିଲା, ଆଜି 70, 70 80, ସବୁ ଜାଗା ରେଟ୍ ଅଧିକ ଅଛି।
ଟମାଟୋ କେମିତି ଅଛି, ବାଇଗଣ କେମିତି ଅଛି, ଫୁଲକୋବି କେମିତି ଅଛି, ଆଉ ବିନ୍ସ କେମିତି ଅଛି?
ବିନ୍ସ 120, ଟମାଟୋ 70, ବାଇଗଣ 60, ଅଲଡ଼ି 80, କଟି 70, କାଙ୍କଡ଼ 80।
ଆଳୁ ପିଆଜ ଯଦି କଥା କହିବା, ଆଳୁ ପିଆଜ କେମିତି ରହିଛି?
ଆଳୁ 40 ଟଙ୍କା, କାଲି 35 ଥିଲା, ଆଜି 40, ପିଆଜ 60। ଆଳୁ ପିଆଜ ବି ରେଟ୍ ବଢ଼ିଯାଇଛି।
ଆଳୁ ପରିବା ତ କଥା ଛାଡ଼ନ୍ତୁ, ପରିବା ଯାହା ପଡ଼ିଛି ସବୁ ଯେତିକି ଆବଶ୍ୟକ, ବାଇଗଣ ଅଛି 80, ଟମାଟୋ ଅଛି 80, ଫୁଲକୋବି ଅଛି 100, ବିନ୍ସ ଅଛି 120। ୟା ବାଦେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ଯଦି ଆଳୁ ପିଆଜ, ଯେଉଁମାନେ ତ ଆଳୁ ପିଆଜ ବିନା ଯଦି ଚଳି ହେବନି ସେଭଳିଆ ସାମଗ୍ରୀରେ ବି ଦର ଅଛି। ଗତକାଲି ଥିଲା 35 ଟଙ୍କା, ଆଜି ଅଛି 40 ଟଙ୍କା ଆଳୁର ଦାମ। ଆଉ ଯଦି ପିଆଜ କଥା କହିବା, ଗତକାଲି 55 ଥିଲା, ଆଜି ଅଛି 60 ଟଙ୍କା। ଏସବୁ ବାତ୍ୟାର ପ୍ରଭାବ ବୋଲି କହିବା। ବାତ୍ୟା ଆସିବା ପୂର୍ବରୁ ଏ ଯଦି ପ୍ରଭାବ, ବାତ୍ୟା ଗଲା ପରେ ବି ଏହାର ପ୍ରଭାବ କ'ଣ ରହିବ ତାକୁ ନେଇକି ପ୍ରତିକ୍ରିୟା ବୁଝିବା। ଆଚ୍ଛା, କହିବେ କି ମ୍ୟାଡ଼ାମ୍, ପରିବା କେମିତି ଅଛି ଦର? ପରିବା ମାର୍କେଟ ଆସିଲେ କେମିତି ଲାଗୁଛି ଆପଣଙ୍କୁ?
ପରିବା ତ ବହୁତ ଚଢ଼ା ଦର ଅଛି। ଆଉ ଜିନିଷ ସବୁ ଜିନିଷରେ କୌଣସି 100 ଟଙ୍କାରେ କେଉଁ ଜିନିଷ ବି କମ୍ ନାହିଁ। ଆଉ ତ ରେଟ୍ ହେଲେ ବି ତ କିଣିବାକୁ ପଡ଼ୁଛି, କ'ଣ କରିବା?
ଗତକାଲି ରେଟ୍ ତୁଳନାରେ ଆଜି ବଢ଼ିଛି, ବାତ୍ୟା ପାଇଁ ନା କ'ଣ?
ହଁ, ବାତ୍ୟା ପାଇଁ ହିଁ, କାହିଁକିନା ଲୋକମାନେ ସତର୍କ ହେଇଯାଉଛନ୍ତି, ସବୁ ଜିନିଷ ନେଇକି ଆଡ଼ଭାନ୍ସ ରଖିଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପରିବା ରେଟ୍ର ଲୋକମାନେ ବି ସେମିତି ବଢ଼ାଉଛନ୍ତି।
ଆପଣ କେମିତି ଆଗରୁ ପରିବା ନେଉଥିଲେ, ଏବେ ଆଜି କେମିତି ମାତ୍ରାରେ ନେଇଛନ୍ତି?
ତ ମୁଁ ବର୍ତ୍ତମାନ ତ ଆସିଲି, ମାର୍କେଟିଂ କରିନି, ତଥାପି ସବୁ ଜିନିଷରେ 20-30 ଟଙ୍କା ଏମିତି ବଢ଼ିଯାଇଛି।
ତ ବାତ୍ୟା ପାଇଁ ଆପଣ ବି ସଞ୍ଚୟ କରିବେ ବୋଲି ଭାବୁଛନ୍ତି?
ସମସ୍ତେ ଯଦି ରଖୁଛନ୍ତି, ଆମେ ବି ତ ସେମିତି କରିବାକୁ ପଡ଼ିବ।
ତ ଭାବନ୍ତୁ, ଯେଉଁ ଦର ବଢ଼ିଛି, ଏଇଟା ହାଣ୍ଡିଶାଳକୁ କେତେ ପ୍ରଭାବ ପଡ଼ୁଛି?
ତ ଆମେ ଯେମିତିକି ଆମେ ଯେମିତି ଯେଉଁମାନେ କି ଇଏ ଲୋକ ଥିବା ଲୋକ ଯେମିତି କରିପାରିବ, ଆଉ ଗରିବ ଲୋକ ଯେଉଁମାନେ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ତ କରିବାକୁ ପଡ଼ିବ, ନ ଖାଇ ତ ରହିହେବନି ନା।
ଖାଇବା ପାଇଁ ପଡ଼ିବ, ଖାଇବା ପାଇଁ ବଞ୍ଚିବା ପାଇଁ କିଛି ତ ଖାଇବାକୁ ପଡ଼ିବ। ଯଦି ଖାଇବା ଚିନ୍ତା କରିବା, ଯେତିକି ଅତ୍ୟାବଶ୍ୟକ ସାମଗ୍ରୀରେ ବି ଦର ବଢ଼ିଛି, ଯାହାଦ୍ୱାରା ଖାଉଟି ହନ୍ତସନ୍ତ ହେଉଛନ୍ତି। ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ପଚାରିବା। ଆଚ୍ଛା ସାର୍, କହିବେ କି କ'ଣ ରହିଛି ଆଜିର ପରିବା ଦର? ପରିବା ଦରକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପରିବା ଦର ତ ଯେତିକି ଅଛି ବଢ଼ିକି ଅଛି, ଆଉ ପ୍ରତିକ୍ରିୟା କ'ଣ ଚାଲିଛି ତ।
ତ ଘରୁ ପରିବା ଧରି ଗଲା ପରେ ଘରେ ପ୍ରତିକ୍ରିୟା କ'ଣ ରହୁଛି ପରିବାର ଲୋକଙ୍କର?
ପ୍ରତିକ୍ରିୟା ଏତେ ଏତେ ରେଟ୍ ଦେଇକି କାହିଁକି ଅଧିକା ଆଣୁଛନ୍ତି, କମ୍ କମ୍ ଆଣନ୍ତୁ, ଏସବୁ ରହୁଛି। ଆଉ
ଆଗରୁ କେମିତି ନେଉଥିଲେ, ଏବେ କେମିତି ନେଉଛନ୍ତି ପରିବା?
ଆଗରୁ କେଜି କେଜି ନେଲା ବେଳକୁ ଏବେ ପାଏ ଖଣ୍ଡେ କିଣିବାକୁ ପଡ଼ୁଛି। ଆଉ
ଆଗରୁ କିଲେ କିଲେ ନେଉଥିଲେ, ବର୍ତ୍ତମାନ 250, 200 ଏଭଳି ଗ୍ରାମ ହିସାବରେ କିଣିକି ନେବାକୁ ପଡ଼ୁଛନ୍ତି। ଏହା କେବଳ ବାତ୍ୟା ବୋଲି କହିବାନି, ବାତ୍ୟା ପୂର୍ବରୁ ବି ବଢ଼ିଥିଲା। ଏବେ ବୋଝ ଉପରେ ଲଳିତା ବିଡ଼ା ଭଳି ଯେଉଁ ବାତ୍ୟାର ସାଧାରଣ ବଢ଼ି ଦର ବୃଦ୍ଧି ଥିଲା, ଏବେ ଆଉ 10 ଟଙ୍କା 5 ଟଙ୍କା ଲେଖା ବ୍ରହ୍ମପୁର ବଜାରରେ ବଢ଼ିକି ଅଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।